ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଯାଉଛୁ ଇନ ଇହାଦେ ମର୍ଣ୍ଣିଂ ୱାକ୍ କରି। ଆଉ ଇନକେ ଆଏବାର୍ ଇଟା ମୋର୍ ଫାଷ୍ଟ ମର୍ଣ୍ଣିଂ ୱାକ୍ ଏ। ଆଉ ଇହାଦେ ପୁରା ଉଜାଲା ନିଅ ହେତେ ଦେଖ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ହଜବେଣ୍ଡ। ଆଉ ଇଆଡ଼େ ନଜାରା ତମକୁ ଦେଖଉଛେ କେନ୍ତା ଅଛି ଯେ। ଆଉ ପୁରା ଟିକେ ସକାଳ ହେଲେ ଦେଖାମି କେନ୍ତା ଥିବା ଯେ। ନାନା ଠିକ୍ କହୁଥିଲା। ଇଟା କେଁ ଇ ବସ୍ ନୁ ଆସିକେ। ଲୁକେ ପରେ ଆଶ୍ରମ ମାନେ ଖୋଲିକିରି ଚଲେଇ ନଉଛନ୍ ବୋ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମେ ଜଙ୍ଗଲର ମତଲବ ପାହାଡ଼ ଇନ ଅଭୟାରଣ୍ୟ ଷ୍ଟାର୍ଟ ଉପରକେ ଆଇଛୁଁ। ମିନିମମ୍ 3 କିଲୋମିଟର, 3 କିଲୋମିଟର ଫିର୍ ଯିମୁ, ମାନେ 6 କିଲୋମିଟର ହେଲା। ଆଉ ଇନ ପୁରା ଘନଘୋର ଜଙ୍ଗଲ, ଇନ ଜଙ୍ଗଲ ଷ୍ଟାର୍ଟ। ଆଉ ମୁଇଁ ଜଙ୍ଗଲର ଭ୍ୟୁ ଦେଖଉଛେଁ, ଦେଖବ। ଆଉ ଫିର୍ ଇଟା ଆମେ ରିଟର୍ନ ବାପସ ଯାଉଛୁଁ। ଇଟା ଥିଲା ଆଇ ମୋର୍ ଇନର୍ ଫାଷ୍ଟ ମର୍ଣ୍ଣିଂ ୱାକ୍। ମୁଇଁ ଘରେ ଚାଲୁଥିଲି, ସେ ପେଡୋମିଟର ଅନ୍ କରିକିରି 4-5 ହଜାର ଷ୍ଟେପ୍ ଚାଲୁଥିଲି। ଆଉ ଆଜି ଏଇଟା ଫାଷ୍ଟ ମୁଇଁ ବାହାରକେ ଆସିଛେ ଇନର୍। ଆମର ଚନ୍ଦରପୁରରେ ବି ମୁଇଁ ଚାଲୁଥିଲି, ଲେକିନ୍ ଇନ ଏଇଟା ଷ୍ଟାର୍ଟ କରିଛେ ଆଜିକା। ହଜବେଣ୍ଡ ତ ବହୁତ ଦିନଠୁ ଆସୁଛନ୍, ଲେକିନ୍ ମୁଇଁ ନା ଆସୁଥାଇ, କାରଣ ମୋତେ ଇନ ଗଲେ ଛୁଆ ବାବୁକେ ପଟାବାର୍ ଥିସି। ଆଉ ମୁଇଁ 6:15 ତକ୍ ଟାର୍ଗେଟ୍ ରଖିଛେଁ। ତାପରେ ମୁଇଁ ଯିମି କି ନାସ୍ତା ବନେଇ ବସ୍ମି, ବାବୁ 7 ବଜେ ସ୍କୁଲ ଯିବା। ତ ଚାଲ, ଇଆଡ଼େ ଭ୍ୟୁ ଟିକେ ତମକୁ ଦେଖେଇ ଦେସି। ତ ଫ୍ରେଣ୍ଡ, ଇଟା ଥିଲା ସକାଲର ଭ୍ୟୁ। ସୂରଜ କେନ୍ତା ପୁରା ଉଦୟ ହଉଛନ୍, କେତେ ସୁନ୍ଦର ଦେଖାଯାଉଛନ୍। ମୁଇଁ ଏଇଟା ଛୋଟ ସା କ୍ଲିକ୍ ନେଇଥିଲି। ଏଇଟା ତ ଭାରତ ମାନଚିତ୍ର ବି ଦିଶୁଛି ପୁରା ଉପରକେ। ଆଉ ଦେଖଉଛେଁ, ଚାରୁ ତରଫ ଟିକେ ଦେଖେଇ ଦଉଛେଁ, ତାପରେ ମୁଇଁ ପଲାମି, କାରଣ ବହୁତ ଆଗକେ ଚାଲି ଚାଲି ଆସିଛୁଁ। ଫେର୍ ଏତ୍କି ଯିମି, ଫେର୍ ବାବୁକେ ସ୍କୁଲ ବଟାମି। ଇ ଭିଡ଼ିଓଟା ହଉଛେ ସେ ନିନିମାନେ ଯେତେବେଲେ ଆମର୍ ଘରକେ ମୋ ନାନୀର ଝିମାନେ ଆସିଥିଲେ, ଚିକେନ୍ ବନଉଥିଲେ, ବାବୁ ତାକର୍ ସାଙ୍ଗେ ଏଇଟା ମସ୍ତି କରୁଥିଲା ମୁଇଁ ବନଉଛେଁ ବୋଲିକିରି। ଆଉ ଚାମଚ ନ ଧରିକିରି ଏଇଟା ମତଲବ ଘାଣ୍ଟୁଥିଲା। ତ ହେ ଭିଡ଼ିଓକେ ମୁଇଁ ଆଡ଼୍ କରିଦେଇଛେଁ। ଆଉ ଚିକେନ୍ କରି ଆଉ ଅଣ୍ଡା କରିକି ଦୁଇଟିକେ ଆଡ଼୍ କରିଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଚିକେନ୍ କରି ନର୍ମାଲ୍, କିଛି ଏନ୍ତା ଖାସ୍ ନାଇନ। ମସଲା କଷିକିରି ଚିକେନ୍କେ ମତଲବ କଷିକିରି ଥୋଡ଼ା ସା କରି ଟାଇପ୍ର ବନାବାରେ। ଆଉ ଅଣ୍ଡାକେ ବି ହେନ୍ତେ ହି ବନା ହେଇଛେ। ତ ଦୁଇ ସବଜିକେ ମୁଇଁ ଆଡ଼୍ କରିଦେଇଛେ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଏଇଟା ଇ ଦୁଇ ସବଜି ଛୁଆମାନେ ହିଁ ବନେଇଛନ୍। ଆଉ ଏଇଟା ଉପରକେ ସିଢ଼ି ନ ବନେଇଛନ୍ ଇଣ୍ଡକ୍ସନ୍କେ ଧରି ଆସିକିରି, କାରଣ ଆମର୍ ଘର ଲୋକେ ଆସିଥିଲେ, ଟିକେ ଚିକେନ୍ ଆଇଁଷ ବିଶ୍ର ଟିକେ ତାମାନେ ଆଭଏଡ଼ କରସନ୍। ତ ଏଇଟା ଇଏ ଇଣ୍ଡକ୍ସନ୍କେ ଉପରକେ ଆନିକିରି ଚିକେନ୍କେ ଆଉ ଅଣ୍ଡାକେ ବନାବେ। ଆଉ ଫିର୍ ଇଣ୍ଡକ୍ସନ୍କେ ପୁଛି ପୁଛାକିରି ତଲକେ ମୁଇଁ ନେଇଯିମି, ସିଢ଼ିକେ ବି ପୁଛିଦେମି। ତ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିକିରି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।
ପତଲି କମରିଆ ତ ଲଚକି ଯାଉଛି। ଏ ମାସି, ପତଲି କମରିଆ।
ଛୁଆମାନେ ମସ୍ତି କରୁଥିଲେ ଆଉ ମୋର୍ ସହ ଟିକେ ବେଶୀ କ୍ଲୋଜ୍ ଅଛନ୍, ହେଥିଲାଗି ଜବ ମସ୍ତି କରୁଥିଲେ, ହେଥିଲାଗି ତାର୍ ଛୋଟ ସେ ଗୀତ ଗାଉଥିଲା, କ୍ଲିପ୍କେ ମୁଇଁ ଦେଇ ଦେଇଥିଲି। ଭିଡ଼ିଓ ଯଦି ଦେଖବା ବେଲେ ମତେ ଫିର୍ ଗାଲି ଦେବା କି କାଁ କରି ମୋର୍ ଭଏସ୍ ଦେଲୁ ବୋଲିକିରି। ଆଉ ଛୁଆମାନେ ମସ୍ତି କରିକିରି ଆନନ୍ଦିକି 2-4 ଦିନ କଟାଲେ।
ଦେଖୁନ।
ତାପରେ ଆମ ବାବୁ କାଣା କହୁଛି ଶୁଣବର।
ତମେ ଭ୍ୟୁଜ୍ ଟାଇମ୍ ନା ବଢ଼ାବାର, ସବସ୍କ୍ରାଇବ କର, ଭ୍ୟୁଜ୍ ଟାଇମ୍ ବଢ଼। ଯା ଜଲ୍ଦି କରି, ଜଲ୍ଦି କର, ଜଲ୍ଦି କର, ଜଲ୍ଦି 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 କର, ଜଲ୍ଦି କର ନା।
ତାର୍ ଦିଦିମାନଙ୍କୁ ଦେଖିନେସି କି ଆମର୍ ବାବୁର ମସ୍ତି ଲେଭେଲ୍ ଟିକେ ବଢ଼ି ଯାଏସି। କାଣା କାଣା କହୁଛି, ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଛେଁ,
ଆମେ ଚିକେନ ବନଉଛେ,
ତୋର ବ୍ରା ବି ସରି।
ମଜାକ ଉଡ଼ଉଛେ।
ଖୁଲିକି ଦେଖୁଛ
ଧନ ତମେ
ତ ଇ ହିସାବେ ଆମେ ଚିକେନ୍କେ
ହଁ ଧନ ଏ ମା ସବୁ
ହଁ, ଗୋଟେ
ଆମେ ନାଇଁ, ମୁଇଁ ନାଇଁ ବନେଇ, ଇମାନେ ବନେଇଛନ୍।
ଗୁଡ଼ଗୁଡ଼ି ହଉଛ।
ଆଉ ଆମର୍ ନିନି ବହୁତ ବଢ଼ିଆ ଖାନା ବନାସି, ମୋ ନାନୀର ଝି,
ଅଣ୍ଡା କେତେ ଟେଷ୍ଟି ବନେଇଛେ, ଟେଷ୍ଟି ଅଛି। ନାଇଁ ନାଇଁ,
ଯେନୁ ଟିକେ ଧରିକିରି କର ନା ଧନ।
ଦୁଇଟା ଭଲ ବନାସନ୍।
ଡର ଲାଗ୍ସି ମତେ ଖାଲି।
ପ୍ରଜ୍ଞୁ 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 ଖୁସବୁ ଚାଲ।
ଲଭ୍ you, love you. ଇଏ ପିସ୍ ମସ୍ତ ଲାଗ୍ସି
ବଡ଼ ଗିଜୁ ଆସ।
ମସଲା ଟିକେ ଦେଇନେ ସବୁଆଡ଼େ।
ଆନବୁ।
ମାନେ
ଧନ ତମେ ତାକୁ ଘାଣ୍ଟି ଦିଅ।
ମୋର ଫେଭରେଟ୍ ପିସ୍ ମତେ ମିଲବାର କଥା, ମତେ ନୁଚା ମାମୁଁ ଅଛନ୍ତି।
ଆଉ ଟିକେ ଢାପି ନୁ ମାଉସୀ।
ମାମୁଁ ମାମୁଁ କେ ହାଡ଼ ହାଡ଼ ବାବୁ
ଯଦି ଆଶୀର୍ବାଦ ଚିକେନ୍ ହେଇଗଲା, ଚିକେନ୍କେ ରଖିକିରି ପରେ ଅଣ୍ଡା ବନଉଛନ୍। ଏଇଟା ଅଣ୍ଡା ବି ନିନି ହିଁ ବନଉଛେ, ବହୁତ ବଢ଼ିଆ ଖାନା ବନାସି। ଆଉ ଟିକେ ତାମାନେ ଜାଗାଟା ସୁଟେବୁଲ୍ ନାଇଁ ଲାଗୁଥାଇ ଟିକେ। କାଣା କାଣା ନେଇଛେ ଦେଖ, ଦେଖ କେନ୍ତା ବନଉଛେ ସେଟାକି କେତେ ମୁଇଁ ଭଏସ୍ ଓଭର୍ କର୍ମି। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ଏଇଟା ଆମ ନିନିର ପାଗ ଏ, ମୋ ନାନୀ ସାଞ୍ଜି ଏଇଟା ରାନ୍ଧିଛେ ଦେଖ ଅଣ୍ଡା। ଆଉ ଆମ ନିନି ମୋର୍ ଝିଟା ଯେନ୍ଟା ଅଛି, ସେ ମାଛ ମାଂସ ନାଇଁ ଖାଏ, ଏ ସବୁନୁ ସେ ଦୂର ଦୂରାନ୍ତର ତକ୍ ନାଇଁ ଥାଏ। ଆଉ ଏଇଟା ଆମର୍ ଅଙ୍କିତା ବନେଇଛେ। ପିଆଜକେ ଫ୍ରାଏ କରିକିରି ପହିଲା ଖଡ଼ା ମସଲା ଦେଲା, ତେଲ ଗରମ ହେଲା, ଖଡ଼ା ମସଲା ଦେଲା, ପିଆଜ ଫ୍ରାଏ କଲା, ତାପରେ ମସଲା ଗ୍ରାଇଣ୍ଡ କରି ରଖିଥିଲା ସେଟା ଆଡ଼୍ କଲା, ଏଟା ଶୁଖା କରି ଭାଜବା। ତାପରେ ଡ୍ରାଏ ମସଲା ମାନଙ୍କୁ ରଖିଛି ସେଟା ଟିକେ ଦେବା, ପାଣି ଦେବା, ଆଉ ପାଣି ବଏଲ୍ ହେଲା ପରେ ଅଣ୍ଡାକେ ଦେବା। ତ ଏଇଟା ଥିଲା ତାର ଅଣ୍ଡାର ରେସିପି, ଆଉ ବହୁତ ଟେଷ୍ଟି ବନିଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ମୁଇଁ ବହୁତ ଥର କହିଲିଣି ଆଜକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାକେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।